ଆସନ୍ତା 23 ତାରିଖରେ ହେବ ଛାତ୍ର ସଂସଦ ନିର୍ବାଚନ। ରାଜ୍ୟରେ ଥିବା ଡିଗ୍ରୀ, ସ୍ୱୟଂଶାସିତ କଲେଜ ଏବଂ ସରକାରୀ ବିଶ୍ୱବିଦ୍ୟାଳୟରେ ହେବ ଛାତ୍ର ସଂସଦ ନିର୍ବାଚନ। ଆଉ ଏଇଥିପାଇଁ ଆଜି ପ୍ରକାଶ ପାଇଛି ବିଜ୍ଞପ୍ତି। ଆସନ୍ତାକାଲି ନାମାଙ୍କନ ଭରିବେ ଆଶାୟୀ ପ୍ରାର୍ଥୀ। ପ୍ରାର୍ଥୀପତ୍ର ଯାଞ୍ଚ ପରେ 18 ତାରିଖରେ ବାହାରିବ ବୈଧ ପ୍ରାର୍ଥୀ ତାଲିକା। ସେହିପରି 22 ତାରିଖରେ What I stand for meeting ହେବା ସହିତ 23 ତାରିଖ ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ମତଦାନ ଜାରି ରହିବ। 23 ତାରିଖ ଅପରାହ୍ନରେ ଭୋଟ ଗଣତି ପରେ ସେହିଦିନ ହିଁ ଫଳାଫଳ ପ୍ରକାଶ ପାଇବ। ଏଥର ପାଖାପାଖି 980ଟି କଲେଜରେ ନିର୍ବାଚନ ହେବ। ବିଶୃଙ୍ଖଳା ପାଇଁ କିଛି କଲେଜରେ ନିର୍ବାଚନକୁ ବାତିଲ କରିଦିଆଯାଇଛି। ବିଜେବି କଲେଜରେ ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତାକାଲି ସକାଳ 9ଟାରୁ 12ଟା ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ କରାଯିବ। ସେପଟେ ଗତକାଲି ବୋମାମାଡ଼ ଘଟଣାକୁ ନେଇ କ୍ୟାମ୍ପସ ଅଶାନ୍ତ ରହିଛି। ବୋମାମାଡ଼ ପରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦାବି କରି କଲେଜ ଗେଟ୍ରେ ତାଲା ପକାଯାଇଛି। କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। କଲେଜ ତରଫରୁ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ଏ ସମ୍ପର୍କରେ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ବିଜେବି କଲେଜ ପାଖକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ପ୍ରଥମେ ତ ବୋମାମାଡ଼ ଘଟଣା ସାମ୍ନାକୁ ଆସିଲା ଏବଂ ବର୍ତ୍ତମାନ ସୁରକ୍ଷା ଦାବିରେ ତାଲା ପକାଇଲେ ଗେଟ୍ରେ ଛାତ୍ରଛାତ୍ରୀ। କେମିତିଆ ଦେଖୁଛନ୍ତି ବର୍ତ୍ତମାନ ପରିବେଶ? ନିଶ୍ଚିତ ଭାବରେ ତାତି ଜୋର ଧରିଛି।
ନିଶ୍ଚିତ ଭାବରେ ଜାଗୃତି, ଯାହା କୁହନ୍ତୁ, ନିର୍ବାଚନୀ ହିଂସା ଯାହା ବିଜେବି କଲେଜରେ ଏବେ ମଧ୍ୟ ଦେଖାଯାଇଛି। ଗତକାଲି ଯେଉଁଭଳି ଭାବରେ ବୋମାମାଡ଼ ହେଲା, ବୋମାମାଡ଼ କରାଗଲା, ତାପରେ ଛାତ୍ରଛାତ୍ରୀ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ତାକୁ ନେଇ ଆଜି ସକାଳୁ କିଛି ଛାତ୍ରୀ ମଧ୍ୟ ହଷ୍ଟେଲ ଛାଡ଼ି ସାରିଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଦୁଇ ଗୋଷ୍ଠୀ ଜିଦ୍ରେ ଅଡ଼ି ବସିଛନ୍ତି ଯେ ନିଶ୍ଚିତ ଭାବରେ ଚଳିତ ଥର ନିର୍ବାଚନ କରାଯାଉ। ଗତ ବର୍ଷ ମଧ୍ୟ ଏପରି ସ୍ଥିତିକୁ ନେଇ ନିର୍ବାଚନ ବାତିଲ କରାଯାଇଥିବା ବେଳେ ଦୁଇ ଗୋଷ୍ଠୀ ଉଭୟ ଉଭୟଙ୍କ ଉପରେ ଆରୋପ ପ୍ରତ୍ୟାରୋପ ମଧ୍ୟ କରୁଛନ୍ତି ଯେ ଦୁଇ ଗୋଷ୍ଠୀ ନିର୍ବାଚନକୁ ଡରି ଏଭଳି ଭାବରେ ଘଟଣା ଘଟାଉଛନ୍ତି। କିନ୍ତୁ ଦୁଇ ଗୋଷ୍ଠୀଙ୍କର ଗୋଟିଏ ହିଁ ଜିଦ୍, ନିର୍ବାଚନ ହେଉ। ସେପଟେ ଛାତ୍ରୀ ମଧ୍ୟ ଦାବି କରିଛନ୍ତି ଯେ ନାଇଁ, ନିର୍ବାଚନ ହଉ, କିନ୍ତୁ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ହେଉ। ତେବେ ଆଜି ମଧ୍ୟ କ୍ୟାମ୍ପସରେ ଯଦି ଆମେ ମୋଟାମୋଟି ଭାବେ ଦେଖିବା, ବାତାବରଣ ସ୍ଥିର ରହିଛି। ସେପଟେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଆମେ ସିଧାସଳଖ ପ୍ରାର୍ଥୀଙ୍କ ସହିତ କଥା ହେବା। ନୋଟିଫିକେସନ ହୋଇସାରିଛି, କେତେ ପ୍ରସ୍ତୁତ ସେମାନେ, ଗତ ଆସନ୍ତାକାଲି ଯେଉଁ ପ୍ରାର୍ଥୀପତ୍ର ଦାଖଲ ହେବ ସେଥିପାଇଁ କେତେ ପ୍ରସ୍ତୁତ ହୋଇଛନ୍ତି ଓ କିଭଳି ଭାବରେ ନିଜର ପ୍ରସ୍ତୁତି ଚଳାଇଛନ୍ତି, ଆମେ କଥା ହେବା। ସଭାପତି ପ୍ରାର୍ଥୀ ଅଛନ୍ତି, କଣ କହିବେ? ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ ଅଛି ଆଉ ଯୋଉ ଗତକାଲିର ଘଟଣା ହେଲା ତାକୁ କେମିତି ଦେଖୁଛନ୍ତି?
ପ୍ରଥମେ ତ ମୁଁ କହିବାକୁ ଚାହୁଁଛି ଗତକାଲିର ଘଟଣାକୁ ଆମେ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛୁ। କାହିଁକିନା ଦୁଇ ଛାତ୍ର ଗୋଷ୍ଠୀ ଚାହୁଁଛନ୍ତି ଇଲେକ୍ସନ, କିଛି ଅଣଛାତ୍ରମାନେ କିଛି ବାହାରୁ ଆସି ଯେଉଁମାନେ କି ଚାହୁଁନାହାନ୍ତି କି ଇଲେକ୍ସନ କରିବା ପାଇଁ। ସେଥିପାଇଁ ଆମେ ଚାହୁଁଛୁ ଯେଉଁ ଗତକାଲିର ଘଟଣାକୁ ନିନ୍ଦା କରିବା, ଏଥିପାଇଁ ଆମେ ଚାହୁଁଛୁ ଇଲେକ୍ସନ ହଉ, ଆଉ ସବୁ ଗର୍ଲସ ମାନେ ବି ଚାହୁଁଛନ୍ତି ଇଲେକ୍ସନ ହଉ। ପୂର୍ବ ବର୍ଷ ଇଲେକ୍ସନ ବନ୍ଦ ହେଇଯାଇଥିଲା, ଏ ବର୍ଷ ଇଲେକ୍ସନ ହଉ। ଇଲେକ୍ସନ ହେବା ସହିତ ଆମର ସେଫ୍ଟି ଦରକାର ଆଉ ଗର୍ଲସ ମାନଙ୍କର ସେଫ୍ଟି ଦରକାର। ସେଥିପାଇଁ ଆମେ ଦୁଇ ଛାତ୍ର ଗୋଷ୍ଠୀ ମାନେ ଚାହୁଁଛୁ ଇଲେକ୍ସନ ହଉ, କଲେଜର ଡେଭଲପମେଣ୍ଟ ହଉ।
ଛାତ୍ରୀଙ୍କ ସୁରକ୍ଷା କଥା ବି ମଧ୍ୟ ଆସୁଛି। ଗତକାଲିର ଘଟଣା ପରେ ଆପଣ କଣ ଭାବୁଛନ୍ତି, କ୍ୟାମ୍ପସର ମାହୋଲ ଏବେ ଯାହା ରହିଛି, ଆପଣ ନିଜକୁ ସୁରକ୍ଷିତ ମନେ କରୁଛନ୍ତି?
ଗତକାଲିର ଯାହା ଘଟଣା ହେଲା, ସେଇଟା ଦୁର୍ବୃତ୍ତମାନେ ଯାହା ବି କରିଛନ୍ତି, ସବୁ ଝିଅମାନେ ଚାହୁଁଛନ୍ତି ଇଲେକ୍ସନ ହଉ, ସୁରକ୍ଷିତ ଭାବରେ ହଉ, କିନ୍ତୁ ହଉ, ତାଙ୍କୁ ସୁରକ୍ଷିତ ଫିଲ୍ କରାଯାଉଛି। ପୋଲିସ ବି ନୂତନ ହେଇସାରିଲେଣି, ଇଲେକ୍ସନ ହବା ଦରକାର। ଏମିତି ଇଲେକ୍ସନ ଟାଇମରେ ଏଇଟା ଯାହା ବି ହଉଛି, ସେଇଟା ଆର ବର୍ଷ ବି ହେଇ ଆସିଛି, ଏ ବର୍ଷ ବି ହଉଛି। ବଟ୍ ଆମର ଦାବି, ସବୁ ଝିଅଙ୍କ ଦାବି, ଇଲେକ୍ସନ ହଉ।
ନିଶ୍ଚିତ ଭାବରେ ନୋଟିଫିକେସନ ହେଇସାରିଛି, ଆସନ୍ତାକାଲି ନୋମିନେସନ ଅଛି, 9ରୁ 12ଟା ମଧ୍ୟରେ ନୋମିନେସନ ହବ, ତ କେମିତି ନିଜର ପ୍ରସ୍ତୁତି ଚଳାଇଛନ୍ତି?
ଆସନ୍ତାକାଲି ନୋଟିଫିକେସନ୍ ଡେଟ୍ଟା ବାହାରିଛି ଆଉ କାଲି ନମିନେସନ୍ ହେବ 9ଟା 12ଟା। ଆମେ ନିଜକୁ ବହୁତ ମାନେ ଏକ୍ସାଇଟେଡ଼ ଫିଲ୍ କରୁଛୁ ଆଉ ଚାହୁଁଛୁ ଯେ ଆମର ଯେଉଁ ପ୍ରସ୍ତୁତି ଥିଲା, ଯେଉଁ 2-3 ମାସ ହେଲାଣି ଆମେ ଯେଉଁ ପ୍ରସ୍ତୁତି କରିଆସୁଛୁ, ଆଉ ଅଳ୍ପ ଦିନ ରହିଲା, ଆମେ ଏବେ ନିଜର ସବୁ ବଳ ଲଗେଇଦେବୁ, କିଛି ବି କରିବା ପାଇଁ ଜିତିବୁ। ଆମେ ଯେମିତି ନିଜର ଯେତିକି କଷ୍ଟ କରୁଛୁ, ଯେତିକି ପିଲାମାନଙ୍କ ସହିତ ମିଶୁଥିଲୁ, ଆହୁରି ଭଲସେ ମିଶିବୁ। ଆଉ ଅଳ୍ପ ଦିନ ରହିଲା, ଆଉ ଯାହା ବି ଯେତେ ଚେଷ୍ଟା କରିବୁ ଆମେ ଜିତିବା ପାଇଁ।
ନିଶ୍ଚିତ ଭାବରେ ଜାଗୃତି, ଯେଉଁଭଳି ଭାବେ ଶୁଣୁଥିଲେ, ଯେତେ ବି ଅସୁବିଧା ହେଉ, ଗତ ବର୍ଷ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ତାକୁ ନେଇ ନିର୍ବାଚନ ବାତିଲ କରାଯାଇଥିଲା, ସେସବୁକୁ ଆଖିରେ ରଖି ଚଳିତ ବର୍ଷ ଛାତ୍ରଛାତ୍ରୀମାନେ ବେଶ ସଜାଗ ଅଛନ୍ତି କି ନୋଟିଫିକେସନ ମଧ୍ୟ ହୋଇସାରିଛି, ଆସନ୍ତାକାଲି ନୋମିନେସନ ହେବ, ତ ସେଥିପାଇଁ ସେମାନେ ନିଜକୁ ପ୍ରସ୍ତୁତ କରିସାରିଛନ୍ତି। ଦିନ 9ରୁ 12ଟା ମଧ୍ୟରେ ହିଁ ପ୍ରାର୍ଥୀପତ୍ର ଦାଖଲ ହେବ। ସେହିଭଳି 18 ତାରିଖରେ ପ୍ରାର୍ଥୀର ତାଲିକା ମଧ୍ୟ ଆସିବ। ସେଇଦିନ ହିଁ ଯେଉଁମାନେ ୱିଡ୍ର କରିବା ପାଇଁ ଚାହୁଁଛନ୍ତି ସେମାନେ ୱିଡ୍ର କରିପାରିବେ। 18 ତାରିଖ ସନ୍ଧ୍ୟା ସୁଦ୍ଧା ହିଁ ପ୍ରାର୍ଥୀ ଯେଉଁ ମୁଖ୍ୟ ତାଲିକା ଅଛି, ଯେଉଁ ମେନ୍ ଲିଷ୍ଟ ଆସିବ, ତାକୁ ମଧ୍ୟ 18 ତାରିଖ ହିଁ ପ୍ରକାଶ କରାଯିବ। ସେଇଭଳି ଭାବରେ 22 ତାରିଖରେ why I stand for meeting ଓ 23 ତାରିଖରେ ନିର୍ବାଚନ କରାଯିବ ବୋଲି ଆଜି ନୋଟିଫିକେସନ କଲେଜ ସ୍ତରରୁ ପ୍ରକାଶ ପାଇସାରିଛି। 23 ତାରିଖ ଦିନ ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ଭୋଟିଂ ହେବ। 2ଟା ପରଠାରୁ ଗଣତି ଓ ସନ୍ଧ୍ୟା ସୁଦ୍ଧା ରେଜଲ୍ଟ ବାହାରିଯିବ ବୋଲି ଯାହା ଏପର୍ଯ୍ୟନ୍ତ ସୂଚନା ରହିଛି। ତେବେ ଆଉ କିଛି ସମୟ ମଧ୍ୟରେ ବିଜେପି କଲେଜରେ ଷ୍ଟାଫ୍ କାଉନସିଲିଂ ମିଟିଂ ମଧ୍ୟ ହେବ। କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଚଳିତ ବର୍ଷର ନିର୍ବାଚନ କରାଯିବ ସେ ନେଇ ମଧ୍ୟ ପ୍ରସ୍ତୁତି ହେବ। ଆଉ କିଛି ସମୟର ଅପେକ୍ଷା, ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ହିଁ ଏହି ବୈଠକ ବସିବ।